ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ପ୍ରୟୋଗକୁ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣ ଯେକୌଣସି ପୁରୁଷ ହୁଅନ୍ତୁ ବା ନାରୀ, ତାଙ୍କୁ ଆପଣ ସହଜରେ ନିଜର ବଶ୍ୟତା ସ୍ୱୀକାର କରିପାରିବେ। ତାଙ୍କ ମାଧ୍ୟମରେ ହେଉ କିମ୍ବା ତାଙ୍କ ଠାରୁ ହେଉ, ଯେକୌଣସି କାର୍ଯ୍ୟ ଆପଣ ହାସିଲ କରିବା ପାଇଁ ଚାହାନ୍ତି, ତାକୁ ତୁରନ୍ତ ଆପଣମାନେ ପାଇପାରିବେ। ଏହି ପ୍ରୟୋଗଟିକୁ ଆପଣମାନେ ଯେକୌଣସି ପୁରୁଷ ବା ନାରୀ ସହଜରେ କରିପାରିବେ ଏବଂ ଆପଣଙ୍କର ଯେକୌଣସି ମଧ୍ୟ ଅଭୀଷ୍ଟକୁ ସାଧନ କରିପାରିବେ। ଏହା ଏକ କେବଳ ପ୍ରୟୋଗ ନୁହେଁ, ବରଂ ଏକ ଚମତ୍କାର। ଏହାକୁ ଆପଣମାନେ ନିଜ ଜୀବନ ଭିତରେ ଥରେ ଅନୁଭୂତିରେ ଆଣିଲେ ଆଦୌ ଭୁଲି ପାରିବେ ନାହିଁ। ଏହି ସହଜ, ସରଳ, ଶକ୍ତିଶାଳୀ ପ୍ରକ୍ରିୟାଟିର ଯେଉଁ ବ୍ୟାପକ ଲାଭ, ତାହା ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବ। ତେବେ ଏହି ପ୍ରୟୋଗଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନଜର ପକାଇବା ଏହି ସହଜ, ସରଳ ଏବଂ ଶକ୍ତିଶାଳୀ ମୋହିନୀ ପ୍ରୟୋଗର ରୂପରେଖ କିଭଳି, ଯାହା ମାଧ୍ୟମରେ କି ଆପଣ ଯେକୌଣସି ପୁରୁଷ ବା ନାରୀଙ୍କୁ ଆପଣଙ୍କର ବଶ୍ୟତା ସ୍ୱୀକାର କରେଇକରି ଆପଣଙ୍କ ମନ ଭିତରେ ଥିବା ଯେକୌଣସି ଅଭୀଷ୍ଟକୁ ସାଧନ କରିପାରିବେ। ଏହାରି ମାଧ୍ୟମରେ ଆପଣମାନେ ନିଜର ଯେକୌଣସି କାର୍ଯ୍ୟ, ଯେଭଳିକି ଯଦି କୌଣସି ଅଫିସରେ ଫାଇଲ ପତ୍ର ପଡ଼ିକି ରହିଛି ଏବଂ କର୍ମଚାରୀ ଜଣକ ଆପଣଙ୍କ କାର୍ଯ୍ୟଟି କରିବା ପାଇଁ ଆପଣଙ୍କୁ ଆଜି ଆସନ୍ତୁ, କାଲି ଆସନ୍ତୁ କହିକି କେବଳ ଦୌଡ଼ୁଛନ୍ତି, ତେବେ ଦେଖିବେ ଚମତ୍କାର ଘଟିବ। ସେ କର୍ମଚାରୀ ଜଣକ ଆପଣଙ୍କୁ ଦେଖିଲା ମାତ୍ରେ ବଶ୍ୟତା ସ୍ୱୀକାର କରିବେ ଏବଂ ଆପଣଙ୍କର କାର୍ଯ୍ୟଟିକୁ କରି ବସିବେ। ଏବଂ ଏହି ପ୍ରୟୋଗଟିକୁ ବ୍ୟବହାର କରିକିରି ଆପଣଙ୍କର ଯେକୌଣସି ବୈବାହିକ କ୍ଷେତ୍ର ହେଉ କିମ୍ବା ପ୍ରେମ କ୍ଷେତ୍ର ହେଉ, ଆପଣ ସେଠାରେ ମଧ୍ୟ ଲାଭବାନ ହୋଇପାରିବେ। ତେବେ ପ୍ରୟୋଗଟି କିଭଳି, ତାକୁ ପ୍ରଥମେ ଏଠି ଭଲ ଭାବରେ ବୁଝି ନିଅନ୍ତୁ। ଏହି ପ୍ରୟୋଗଟିକୁ ସମ୍ପାଦନ କରିବା ପାଇଁ ଆପଣଙ୍କର ଆବଶ୍ୟକ ହେବ କର୍ପୂର, ଯାହାକି ଠାକୁରଙ୍କ ପାଖରେ ପୂଜା ଆଳତିରେ ଆପଣମାନେ ଜାଳନ୍ତି। ତେବେ ଏ ଯେଉଁ କର୍ପୂର ଆପଣମାନେ ଏଠି ବ୍ୟବହାର କରିବେ, ସେ ହେଉଛି ଆପଣଙ୍କର ଭୀମସେନୀ କର୍ପୂର, ଯାହାକି ସେହି ପୂଜା ସାମଗ୍ରୀ ଦୋକାନରେ ମିଳିବ ଯେଉଁଠି ଆପଣଙ୍କର ସାଧା କର୍ପୂର ମିଳେ। ସେହି ସ୍ଥାନରେ ଆପଣ ଯଦି ଭୀମସେନୀ କର୍ପୂର ମାଗିବେ, ତେବେ 10 ଟଙ୍କା, 20 ଟଙ୍କା ବିନିମୟରେ ଆପଣ ଏହି ଭୀମସେନୀ କର୍ପୂରକୁ ପାଇପାରିବେ। ତେବେ ଏହି ଭୀମସେନୀ କର୍ପୂରକୁ ପ୍ରଥମେ ଆପଣମାନେ ସଂଗ୍ରହ କରନ୍ତୁ ଏବଂ ଏହାର ପରବର୍ତ୍ତୀ ଜିନିଷକୁ ଆପଣମାନେ ସଂଗ୍ରହ କରିବାକୁ ପଡ଼ିବ କଞ୍ଚା କଦଳୀ ଫଳ। ଯେଉଁ କଦଳୀକୁ ଆପଣମାନେ ପାଚିଲା ପରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ସେହି କଦଳୀର କଞ୍ଚା ସ୍ୱରୂପ, ଯାହାକି ପାଚି ନଥାଏ, ଏଇଭଳି କଞ୍ଚା କଦଳୀ ଆପଣ ଗୋଟିଏ ସଂଗ୍ରହ କରନ୍ତୁ। ଏବଂ ସେ କଞ୍ଚା କଦଳୀର ଯେଉଁ ନାସି, ଯାହାକି ଆପଣଙ୍କର କଦଳୀ କାନ୍ଦିକୁ ସଂଯୁକ୍ତ ହୋଇଥାଏ, ଆଙ୍ଗୁଳିଏ 2 ଆଙ୍ଗୁଳି ଅଂଶର ସେ ଯେଉଁ ନାସି, ସେଇ ନାସିକୁ ଆପଣମାନେ ସେଇଠୁ ସେଇ କଦଳୀରୁ ଅଲଗା କରନ୍ତୁ ଏବଂ ତାକୁ ଛେଚିକିରି, ଚିପୁଡ଼ିକି ତା ଯେଉଁ ରସ ବାହାର କରନ୍ତୁ। ଏ ଯେଉଁ ରସଟି ଆପଣଙ୍କର ହେଲା, ସେ ରସରେ ଆପଣଙ୍କର ଏଇ ଭୀମସେନୀ କର୍ପୂରରୁ କିଛି ମିଶାଇ ଦିଅନ୍ତୁ ଏବଂ ତାକୁ ଏକ ପେଷ୍ଟ ରୂପେ ବନାନ୍ତୁ। ଏବଂ ସେ ଯେଉଁ ପେଷ୍ଟ ଆପଣଙ୍କର ବନାଉଥିବା ସମୟରେ ଆପଣ ଗୁରୁ ବୃହସ୍ପତିଙ୍କୁ ସ୍ମରଣ କରନ୍ତୁ। ଓಂ ବୃହସ୍ପତି ନମଃ, ଏହି ମହାମନ୍ତ୍ରକୁ ମାନସିକ ଭାବେ ଉଚ୍ଚାରିତ କରି ଆପଣ ଏହି ପେଷ୍ଟଟିକୁ ତିଆରି କରନ୍ତୁ। ଏବଂ ପେଷ୍ଟଟିକୁ ତିଆରି କରିସାରିଲା ପରେ ଆପଣଙ୍କର ଦକ୍ଷିଣ ପାଦ ତଳକୁ ଆପଣ ପରିଷ୍କାର କରି, ଅର୍ଥାତ୍ ଶୁଦ୍ଧ ଜଳରେ ଧୋଇକିରି ଆପଣ ସେଇ ସ୍ଥାନରେ ଏଇ ପେଷ୍ଟଟିକୁ ଗୁରୁ ବୃହସ୍ପତିଙ୍କର ସ୍ମରଣାର୍ଥେ ଲଗାଇ ଦିଅନ୍ତୁ। ଏବଂ ଲଗାଇବା ସମୟରେ ଆପଣଙ୍କର ନିଶ୍ୱାସକୁ ରୋକି ନିଅନ୍ତୁ। ଅର୍ଥାତ୍ ଯେତେବେଳେ ଆପଣମାନେ ଏଇ ଦକ୍ଷିଣ ପାଦ ତଳେ ଏଇ ପେଷ୍ଟଟିକୁ ଲଗାଇବେ, ସେହି ସମୟରେ ଆପଣଙ୍କର ଶ୍ୱାସ ପ୍ରଶ୍ୱାସର ବେଗକୁ ସାମାନ୍ୟ ରୋକିଦେବାର ଅଛି, ଯାହାଦ୍ୱାରା କି ଏହାର ଚମତ୍କାରିତା ଆପଣମାନେ ଲକ୍ଷ୍ୟ କରିବେ। ଏବଂ ଆପଣଙ୍କର ଦକ୍ଷିଣ ପାଦ ତଳେ ଏହି ପେଷ୍ଟଟିକୁ ଲଗାଇ ସାରିଲା ପରେ ଆପଣ ଏକ ମୁହାଁ ହୋଇକିରି ସମ୍ପୂର୍ଣ୍ଣ ମୌନତା ଅବଲମ୍ବନ କରିକିରି ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ପାଖକୁ ଆପଣଙ୍କର ଚାଲିଯିବାର ଅଛି। ସେ ପୁରୁଷ ହୁଅନ୍ତୁ ବା ନାରୀ, ଆପଣମାନେ ଯେକୌଣସି କାର୍ଯ୍ୟରେ ମଧ୍ୟ ତାଙ୍କ ପାଖକୁ ଯାଉଥାନ୍ତୁ, ସେ ଆପଣଙ୍କୁ ଦେଖିଲା ମାତ୍ରେ ତତ୍କାଳ ମୋହିତ ବଶୀଭୂତ ହେବେ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟ ସେହି ମୁହୂର୍ତ୍ତରେ ହିଁ ସାଧିତ ହେବ। ତେବେ ଆପଣମାନେ ଏହାକୁ ଯେତେବେଳେ ପାଦ ତଳେ ଲଗାଇବେ, ବାଟରେ କୌଣସି ସ୍ଥାନରେ ସାମାନ୍ୟ ମଧ୍ୟ ଅଟକିବାର ନାହିଁ। ଆପଣଙ୍କୁ କୌଣସି ଦୋକାନ ହଉ, ବଜାର ହଉ କିମ୍ବା ସାଙ୍ଗସାଥି ହଉ, କାହାରି ସହ ଆପଣଙ୍କର କୌଣସି ସମ୍ପର୍କ ରକ୍ଷା କରିବାର ନାହିଁ। ଆପଣଙ୍କର ପାଦ ତଳେ ଲଗାଇ ସାରିଲା ପରେ ସିଧା ଆପଣଙ୍କର ମସ୍ତିଷ୍କରେ ସମ୍ପୃକ୍ତ ବ୍ୟକ୍ତିବିଶେଷ କିମ୍ବା କର୍ମ ଅନୁଷ୍ଠାନ ଆସୁଥିବା ଦରକାର, ଯାହାଦ୍ୱାରା କି ଆପଣମାନେ ସେହି ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥଳରେ ଆପଣ ତତ୍କାଳ ପହଞ୍ଚି ପାରିବେ ଏବଂ ଆପଣଙ୍କୁ ସେ ଦେଖିଲା ମାତ୍ରେ ମୋହିତ ବଶୀଭୂତ ହେବେ, ଆପଣଙ୍କର ସମସ୍ତ ଅଭୀଷ୍ଟ ସାଧନ ହେବ। ଯଦି ଆପଣମାନେ ଏଇ ସୂକ୍ଷ୍ମ ପ୍ରକ୍ରିୟାଟିକୁ ସହଜରେ ନିଭେଇ ପାରିବେ, ଦେଖିବେ ଚମତ୍କାର ଆପଣଙ୍କ ଦ୍ୱାରଦେଶରେ ଉପସ୍ଥିତ ହେବ। ଆପଣ ଯାହାଠାରୁ ମଧ୍ୟ ଯେଉଁ କାର୍ଯ୍ୟ ଚାହୁଁଛନ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ତତ୍କାଳ ଆପଣଙ୍କର ସେ କାର୍ଯ୍ୟଟି ସାଧିତ ହେବ।
ଏହା ଆଜି ପର୍ଯ୍ୟନ୍ତ ବିଫଳ ହୋଇନାହିଁ ଯେଉଁମାନେ ଏହାକୁ ସଠିକ ରୂପରେ କରିଛନ୍ତି। ତେବେ ଆପଣଙ୍କୁ ଏଇଭଳି ଭାବରେ କଦଳୀ ଫଳର ଉପର ଅଂଶକୁ ପ୍ରଥମେ ଚୁପୁଡ଼ିକି ତା ରସ ବାହାର କରି ସେଥିରେ ଭୀମସେନୀ କର୍ପୂରକୁ ମିଶାଇ ଗୁରୁ ବୃହସ୍ପତିଙ୍କର ମନ୍ତ୍ରକୁ ମାନସିକ ଭାବେ ଉଚ୍ଚାରିତ କରି ଆପଣ ପେଷ୍ଟଟିକୁ ଏଇଭଳି ଭାବରେ ତିଆରି କରିବେ ଏବଂ ଦକ୍ଷିଣ ପାଦ ତଳେ ଲଗେଇକରି ସିଧା ବ୍ୟକ୍ତିଙ୍କ ପାଖରେ ପହଞ୍ଚିବେ ଏବଂ ସମସ୍ତ ଚମତ୍କାରକୁ ଲକ୍ଷ୍ୟ କରିବେ। ଏହାଦ୍ୱାରା ବହୁତ ବଡ଼ ବଡ଼ କାର୍ଯ୍ୟ ମଧ୍ୟ ଖୁବ୍ ସହଜରେ ସାଧିତ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ମଧ୍ୟ ସୁରୁଖୁରୁରେ ହୋଇଥାଏ। ଯେକୌଣସି ବ୍ୟକ୍ତି, ପୁରୁଷ ବା ନାରୀଙ୍କ ପାଖରେ ଆପଣଙ୍କର ଯେକୌଣସି କାର୍ଯ୍ୟ ଥାଉ, ଏହାରି ମାଧ୍ୟମରେ ଅତ୍ୟନ୍ତ ସୁନ୍ଦର ଭାବରେ ସମାଧିତ ହୋଇଥାଏ। ଆପଣମାନେ ଏହି ପ୍ରୟୋଗଟିକୁ ଥରେ ପରୀକ୍ଷାମୂଳକ ଭାବେ କରିକି ଦେଖନ୍ତୁ। ଯଦି ଆପଣମାନଙ୍କ ଜୀବନରେ କୌଣସି ବ୍ୟକ୍ତି, ପୁରୁଷ ହୁଅନ୍ତୁ ବା ନାରୀ, ଆପଣଙ୍କୁ ବାରମ୍ବାର ହଇରାଣ କରୁଛନ୍ତି, ବାରମ୍ବାର କୌଣସି କାର୍ଯ୍ୟ ଆପଣଙ୍କର ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ଦୌଡ଼ୁଛନ୍ତି, ଆପଣ କଥାରେ ଅମାନିଆ ହେଉଛନ୍ତି, ଆପଣ କଥାକୁ ଆଦୌ ଶୁଣୁନାହାନ୍ତି, ଏକାନରେ ପୂରେଇକରି ଆପଣ କଥାକୁ ସେ କାନରେ ବାହାର କରିଦେଉଛନ୍ତି, ଯଦି ଏଇଭଳି ଅବହେଳାର ଶିକାର ଆପଣମାନେ ହେଉଥାନ୍ତି, ଦୟାପୂର୍ବକ ଏହି ପ୍ରୟୋଗଟିକୁ ଥରେ ପରୀକ୍ଷା କରି ଦେଖନ୍ତୁ ଏବଂ ଆପଣଙ୍କର କାର୍ଯ୍ୟ କିଭଳି ସୁରୁଖୁରୁରେ ସମ୍ପାଦିତ ହେଉଛି, ଏହାର ଚମତ୍କାରିତାକୁ ନିଜ ଜୀବନରେ ଲିଭାନ୍ତୁ।